ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କିନ୍ତୁ ଦୁର୍ଘଟଣା ସ୍ଥଳରୁ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି, ଯାହା ବିଜ୍ଞାନ ଓ ତର୍କଠୁ ଅଧିକ ଆସ୍ଥା ଓ ଚମତ୍କାରର ଜ୍ୱଳନ୍ତ ଉଦାହରଣ ହୋଇଛି। ଗୋଟିଏ ପଟେ ଦୁର୍ଘଟଣାରେ 265 ଲୋକଙ୍କ ଜୀବନ ଚାଲିଯାଇଛି, ଅନ୍ୟପଟେ ବିମାନରେ 11A ସିଟ୍ରେ ବସିଥିବା ରମେଶ ବିଶ୍ୱାସ କୁମାର ମୃତ୍ୟୁ ମୁହଁରୁ ଜୀବିତ ଫେରିଛନ୍ତି। ଏହାଠୁ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ଘଟଣାର ଧ୍ୱଂସାବଶେଷରୁ ଏକ ଭଗବତ ଗୀତା ଅକ୍ଷତ ଅବସ୍ଥାରେ ମିଳିଛି। ପ୍ରଚଣ୍ଡ ବିସ୍ଫୋରଣ ସତ୍ତ୍ୱେ ଗୀତାର କୌଣସି କ୍ଷତି ହୋଇନାହିଁ। ଧ୍ୱଂସାବଶେଷକୁ ହଟାଉଥିବା ଲୋକେ ଏହାକୁ ଚମତ୍କାର ବୋଲି କହୁଛନ୍ତି। ଉଦ୍ଧାରକାରୀ ଟିମ୍ଙ୍କ ଅନୁସାରେ ଭଗବତ ଗୀତା ପୁସ୍ତକ ପାଉଁଶ ଗଦା ଭିତରୁ ବାହାରିଲା। ଏହା ସତ୍ତ୍ୱେ ଆଦୌ ଜଳିନାହିଁ। ପୃଷ୍ଠାଗୁଡ଼ିକ ଟିକିଏ କଳା ପଡ଼ିଛି, କିନ୍ତୁ ଅକ୍ଷର ସବୁ ସ୍ପଷ୍ଟ ଭାବେ ପଢ଼ି ହେଉଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକ ଓ ଉଦ୍ଧାରକର୍ମୀ ଏହାକୁ ଆସ୍ଥା ସହ ଯୋଡ଼ୁଛନ୍ତି ଏବଂ ଏହା ସଂଯୋଗ ନୁହେଁ ବୋଲି କହୁଛନ୍ତି। ଏତେ ଭୟାନକ ବିସ୍ଫୋରଣରେ ସବୁ କିଛି ଜଳିଯାଇଥିବା ବେଳେ ଭଗବତ ଗୀତା ସୁରକ୍ଷିତ ମିଳିବା ଚମତ୍କାରଠୁ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।